ଅଧିକ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ତେବେ ଶିକ୍ଷାର ଗୁଣାତ୍ମକ ମାନ ପାଇଁ ସରକାରଙ୍କର ନୂଆ ନିୟମକୁ ଆମେ ସ୍ୱାଗତ କରୁଛୁ। ସରକାର ହାଇସ୍କୁଲର କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, ତାହାକୁ ଆମେ ଆଲୋଚନା କରିବା। ସରକାର ସେକେଣ୍ଡାରୀ ସ୍କୁଲ୍ସ କଣ୍ଟ୍ରାକ୍ଚୁଆଲ ଟିଚରକୁ ଗ୍ରୁପ୍ ବିରେ ସାମିଲ କରିଛନ୍ତି। ତେବେ ଗୋଟିଏ ବିଶେଷ ସୂଚନା ଯେ ସରକାର ତାଙ୍କ ସ୍ତରରେ ସ୍କୁଲଗୁଡ଼ିକର ଶିକ୍ଷକମାନଙ୍କ ଭ୍ୟାକେନ୍ସି ଅନୁସାରେ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିବେ। ତେବେ ସେ ଏହାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ବୋଲି କହିଛନ୍ତି। ତେବେ ଆମ୍ଭେ ସେ ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ଜାଣିବା। ଏଠାରେ ସୂଚନା ଅଛି ଯେ ଯେତେବେଳେ ସରକାରୀ ସ୍ତରରେ ସବୁ ଭ୍ୟାକେନ୍ସି ଲିଷ୍ଟ ପାଇଁ ନୋଟିଫିକେସନ୍ ହେବ ବା ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଆପଣମାନେ ଖବରକାଗଜ ଗୁଡ଼ିକର ଇଂଲିଶ ଓ ଓଡ଼ିଆରେ ଦେଖିବେ। ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ସବୁ ପୋଷ୍ଟ ୱାଇଜ୍ ଭ୍ୟାକେଣ୍ଟ ଲିଷ୍ଟ ସବୁ ଜାଣିପାରିବେ। ତେବେ ଆପ୍ଲାଏ ପାଇଁ 4 ସପ୍ତାହ ସମୟ ରହିବ।
ତେବେ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ତାର କିଛି ଆମେ ତାର ଯୋଗ୍ୟତା ବିଷୟରେ ଜାଣିବା। ଗୋଟେ ପିଲାର କ'ଣ ଯୋଗ୍ୟତା ଥିବା ଦରକାର, ଏଲିଜିବିଲିଟି, କଣ୍ଡିସନ୍, କ୍ରାଇଟେରିଆ, ଆମେ ସବୁ କିଛି ଆଲୋଚନା କରିବା। ତ ପ୍ରଥମ କଥା ହେଉଛି, ତାଙ୍କର ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଓଡ଼ିଆ ଫାଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ଥିବା ଦରକାର। ଜେନେରାଲ ପିଲାଙ୍କ ପାଇଁ ରିଲାକ୍ସେସନ୍ କିଛି ନାହିଁ। ଅର୍ଥାତ୍ ଆପଣଙ୍କର ଏଜ୍ ଲିମିଟ୍ ଆପଣ ପ୍ରାୟ ଜାଣିଥିବେ, 21 ବର୍ଷରୁ 32 ବର୍ଷ। ଗୋଟେ କ୍ୟାଣ୍ଡିଡେଟ୍ର ଏଜ୍ 21ରୁ 32 ବର୍ଷ ହେବା ଦରକାର। ଯଦି ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି, ତେବେ ତାଙ୍କ ପାଇଁ କୌଣସି ରିଲାକ୍ସେସନ୍ ଏଜ୍ ନାହିଁ। ଯଦି SC, ST, women, SEBC ପାଇଁ ଥିବ, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ତାଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ଆଉ ସମସ୍ତଙ୍କର ଟ୍ରେନିଂ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ଅର୍ଥାତ୍ ଆପଣଙ୍କ ବିଏଡ଼୍ଟା ବାଧ୍ୟତାମୂଳକ। ଯଦି ଆପଣ ଓଡ଼ିଶାରୁ ପାସ୍ କରିଥିବେ, ତେବେ କିଛି ଅସୁବିଧା ନାହିଁ। ଯଦି ଓଡ଼ିଶା ବାହାରୁ ଯଦି ପାସ୍ ଆଉଟ୍ ହେଇଥିବେ, ତ ସେମାନଙ୍କ ପାଇଁ NC certificate, NCT certificate ନିହାତି ଥିବା ଦରକାର। ଏବଂ ଆପଣ ଯେକୌଣସି ୱେବସାଇଟ୍ରୁ ଆପଣ ଇକ୍ୱିଭାଲେନ୍ସ ଲିଷ୍ଟ ଆପଣଙ୍କ ୟୁନିଭର୍ସିଟିରେ ଅଛି କି ନାହିଁ, ଆପଣ ଟିକେ ଚେକ୍ କରିଦେବେ। ଆପଣ ତ ଜାଣିଥିବେ, ସମ୍ବଲପୁର ୟୁନିଭର୍ସିଟି, ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟିରେ ଟିକେ ଚେକ୍ କରିଦେବେ ତାଙ୍କ ୱେବସାଇଟ୍ ଯାଇକି, ଇକ୍ୱିଭାଲେନ୍ସି ଆପଣଙ୍କର ୟୁନିଭର୍ସିଟି ଅଛି କି ନାହିଁ ସେଥିରେ। ଆଉ ଯେଉଁମାନଙ୍କର ଇଞ୍ଜିନିୟର, ପ୍ରାୟ ଏଇଟା ସବୁ ବିଟେକ୍ ପିଲାଙ୍କ ପାଇଁ, ଯେଉଁମାନେ ବିଏଡ଼୍ କରିଛନ୍ତି ବିଟେକ୍ ପରେ, ତ ସେମାନଙ୍କ ପାଇଁ ତାଙ୍କର ତ ମାର୍କିଂ ସିଷ୍ଟମ୍ ପ୍ରାୟ ନଥାଏ, ତ ତାଙ୍କର ଗ୍ରେଡ଼୍ ସିଷ୍ଟମ୍ ଥାଏ। ତ ଏଠାରେ ସେ କହୁଛି ଯେ ଆପଣ ସେଠି ଗ୍ରେଡ଼୍ ହିସାବ ନିଆଯିବନି, ସେ ଗ୍ରେଡ଼୍ଟାକୁ ଆପଣ ନ୍ୟୁମେରିକାଲକୁ କନଭର୍ଟ କରାଯିବ। ତେବେ ଯେଉଁ ମାର୍କ ଆସିବ, ସେଇ ହିସାବରେ ତାଙ୍କର ହିସାବ କରାଯିବ। ଆଉ ଆପଣ ଜାଣିପାରିଥିବେ ଯେ OSSTET 2016ରେ ଗୋଟେ ହେଇଥିଲା, ଆଉ ଏଇ 5 ଅକ୍ଟୋବରରେ ହେଇଥିଲା। ତାର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ତେବେ OSSTET pass କରିବା ବାଧ୍ୟତାମୂଳକ। ତେବେ ଯଦି ଆପଣ OSSTET clear ନ କରିଥିବେ, ତ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ କହୁଛି, ଆପ୍ଲାଏ କ୍ୟାଣ୍ଡିଡେଟ୍ ମାନେ ଯେକୌଣସି ଗେଜେଟେଡ଼ ଅଫିସରଙ୍କ ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍, ହଁ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ପ୍ରଥମେ ଯେକୌଣସି ଗୋଟେ ଗେଜେଟେଡ଼ ଅଫିସରଙ୍କ ପାଖରୁ ଗୋଟେ ସାର୍ଟିଫିକେଟ୍, ଆଉ ଗୋଟେ ଆପଣ ଯେଉଁଠି ପାସ୍ ଆଉଟ୍ ହେଇଥିବେ, ମନେକର ଯେ ବିଏଡ଼୍ କମ୍ପ୍ଲିଟ୍ କରିଥିବେ, ଲାଷ୍ଟ ଆଟେଣ୍ଡ, ମାନେ ଯେଉଁଠି ଆପଣ ଲାଷ୍ଟ ଆଟେଣ୍ଡ କରିଥିବେ, ତାଙ୍କର ଗୋଟେ ସିଏ ମଧ୍ୟ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ଦରକାର। ଆଉ ଯେଉଁମାନେ ଅଲରେଡ଼ି ଜବ୍ କରିଛନ୍ତି, ତ ସେମାନେ ପ୍ରାୟ ଜାଣିଥିବେ, NOC ଦରକାର, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ତେବେ ଏବେ ଜାଣିବା ତାଙ୍କର ଫିସ୍ ବିଷୟରେ। SC ST ପିଲାଙ୍କ ପାଇଁ ଫିସ୍ ରହୁଛି 300 ଟଙ୍କା, ଆଉ ଯେତେ ସବୁ ରହିଲେ ସମସ୍ତଙ୍କ ପାଇଁ 500 ଟଙ୍କା। ଏଇଟା ହେଉଛି ଆପଣ ଫିସ୍ ରହୁଛି, କଲେକ୍ସନ୍ ହେବ। ତେବେ ସେ ଫିସ୍ଟା ତାଙ୍କର ଅନଲାଇନ୍ ମାଧ୍ୟମରେ ନେବେ କି ଅଫଲାଇନ୍, ସେପଟେ ସେଗୁଡ଼ା କିଛି କୁହାଯାଇ ନାହିଁ। କିନ୍ତୁ SC ST ପିଲାଙ୍କ ପାଇଁ 300 ଓ ଅନ୍ୟମାନଙ୍କ ପାଇଁ 500 ଟଙ୍କା। ତେବେ ସିଲେକ୍ସନ୍ ପ୍ରୋସିଡ଼ିଓର ତ ଆପଣ ପ୍ରାୟ ଜାଣିପାରୁଥିବେ, ଏଇଟା ହେଉଛି ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଟାଇପ୍ର ହେବ। ତ କିଛି ପିଲାମାନେ କହୁଥିଲେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ କରିବ। ଆକ୍ଚୁଆଲି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଆପଣଙ୍କର ଅନଲାଇନ୍ ନାହିଁ, ତେଣୁ କିଏ କରିବ, କ'ଣ କରିବ, ସେଇଟା କିଛି ଆପଣଙ୍କର ମେନସନ୍ ହେଇନାହିଁ। ତ ଯାହା ବି ହେଉ, ଯିଏ ବି କରୁନା କାହିଁ, ଆପଣ ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୁରେ ଆପଣ ପ୍ରୋସେସଟା ଚାଲିବ। ସିଲାବସ୍ ଏପର୍ଯ୍ୟନ୍ତ ବାହାର କରିନାହିଁ, ତ କାଢ଼ିବ ନିଶ୍ଚିତ। ସିଲାବସ୍ କାଢ଼ିଲେ କେଉଁ କ'ଣ କ'ଣ ଟପିକ୍, କ'ଣ କ'ଣ ଯିଏ କ'ଣ କ'ଣ ସବଜେକ୍ଟ ହିସାବରେ TGT arts ପିଲାମାନେ କ'ଣ ଦେବେ କି TGT science, ଏଇଭଳିଆ ତାର ସବୁ ବାହାରିବ, ଗୋଟେ ସିଲାବସ୍ ବାହାରିବ। ତେବେ ଫାଇନାଲ୍ ଲିଷ୍ଟ ତ ଶେଷରେ ପ୍ରସ୍ତୁତ ଆପଣ ଜାଣିଥିବେ। ତେବେ ଗୋଟେ କଥା ହେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ଯେଉଁ ପଏଣ୍ଟ ରହୁଛି ଯେ ଆପଣ ମେଟ୍ରିକ୍, ଗ୍ରାଜୁଏସନ୍, B.Ed, OSSTରେ ଯେତେ ଅଧିକ ମାର୍କ ରଖନ୍ତୁ, କିନ୍ତୁ ଯଦି ଅନଲାଇନ୍ କମ୍ପିଟେଟିଭ୍ ମାର୍କରେ ଯଦି କମ୍ ରଖିଦେଲେ, ତାହେଲେ ଆପଣ ଚାକିରି ପାଇପାରିବେ ନାହିଁ। ତ ଆପଣ ଯେତେ ବେଶୀ ରଖନ୍ତୁ ବା ଯେତେ କମ୍ ରଖନ୍ତୁ, ତାର ଗୋଟେ ଜଷ୍ଟ ଏଇଟା ଜଷ୍ଟ ଗୋଟେ ଏଲିଜିବିଲିଟି ହିସାବରେ ନିଆହେଲା। ଆପଣ OSSTET ଆଉ ବିଏଡ଼୍ଟା ଏଇଟା ଜଷ୍ଟ ଏଲିଜିବିଲିଟି ହିସାବରେ ନିଆଯିବ। ଯେଉଁ ମାର୍କଟା ରଖିବେ ଆପଣ, ଏ ଯେଉଁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ର ଯେଉଁ ମାର୍କ ରଖିବେ, ସେଇଟା ହିଁ ଫାଇନାଲ୍ ମାର୍କ। ସେଇ ମାର୍କ ହିସାବରେ ଆପଣଙ୍କର ର୍ୟାଙ୍କିଙ୍ଗ ହେବ। ତା ଭିତରେ ଆପଣଙ୍କର ସୋସିଆଲ୍ କ୍ୟାଟେଗୋରୀ ବି ଯାଉଛି, ସେଇ ହିସାବରେ ଆପଣଙ୍କର ସବୁ ହିସାବ ରହିବ। ଆଉ ଯଦି ସମାନ ମାର୍କ ଦୁଇ ଜଣ ରଖନ୍ତି, ତେବେ ବୟସକୁ ଗୁରୁତ୍ୱ ଦିଆଯିବ। ମନେକର ଯେ ଜଣଙ୍କର 31 ବର୍ଷ 8 ମାସ ଆଉ ଜଣଙ୍କର 32 ବର୍ଷ, ଯଦି ସେମ୍ ମାର୍କ ରଖିଦିଅନ୍ତି, ମନେକର 100ରୁ 50 ରଖିଦେଲେ ଦୁଇ ଜଣ ଯାକ, ତେବେ ସେ 31 ବର୍ଷ 9 ମାସ ହିସାବ ନିଆଯିବନି, ସେ 32 ବର୍ଷ ହିସାବଟାକୁ ନିଆଯିବ। ଯଦି ମନେ କରାଯାଉ ଆପଣ ଗ୍ରାଜୁଏସନ୍ ୱିଥ୍ BEd ପରେ ବି ଆପଣ ଧରାଯାଉ କିଏ ମାନେ PG ବି କରିଥିବେ, ତ ସେମାନେ ଭାବିବେ ଯେ ଆମ ପାଇଁ ଗୋଟେ କିଛି ସ୍ପେଶାଲ୍ ହେବ, କିଛି ସେଭଳି ସ୍ପେଶାଲ୍ ନାହିଁ। ତେଣୁ ମିନିମମ୍ କ୍ୱାଲିଫିକେସନ୍ଟା ହିଁ ଧରାଯିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ବି ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ମନେକର ଗୋଟେ ଜାଣିପାରୁଥିବେ ଗୋଟେ ପିଲାଟେ ଫର୍ଜ ସାର୍ଟିଫିକେଟ୍ ଦେଇକି ରେଜିଷ୍ଟ୍ରେସନ୍ କରେଇଛି ବା ଏମିତି କିଛି ତା'ର ଇଲିଗାଲ୍ ଜିନିଷ ଆପଣ ଜାଣିପାରିବେ, ତ ଆପଣ ସଠିକ୍ ପ୍ରମାଣ ସହ ଆପଣ ମଧ୍ୟ ଅବଜେକ୍ସନ୍ କରିପାରିବେ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଭଳି ଆପଣଙ୍କର ଷ୍ଟାଫ୍ ଆପଣଙ୍କର ଏଇଟା ଯାଇଥିଲା କ'ଣ ଯେଉଁ ସର୍ବଶିକ୍ଷା ଅଭିଯାନ, ଆପଣଙ୍କର ଜାଣିଥିବେ ଶିକ୍ଷା ସହାୟକ ଯେଉଁ ରିକ୍ରୁଟମେଣ୍ଟରେ ଥିଲା, କ'ଣ ହେଉଥିଲା ନା ଡିଷ୍ଟ୍ରିକ୍ଟ ୱାଇଜ୍ ପିଲା ଥିଲେ, ତ ଯେଉଁମାନଙ୍କର ଭଲ ଭଲ ପରସେଣ୍ଟେଜ୍ ଅଛି ସେମାନେ ପାଇନାହାନ୍ତି। କିନ୍ତୁ ଏଠାରେ ଗୋଟେ ବଡ଼ ମାନେ ପ୍ଲସ୍ ପଏଣ୍ଟ ହେଉଛି, ଏଠି କୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ ନ ହେବ, ଗୋଟେ କଟଅଫ୍ ରହିବ ଷ୍ଟେଟ୍ ୱାଇଜ୍। ସେଇ ଷ୍ଟେଟ୍ ୱାଇଜ୍ କଟଅଫ୍ ହିସାବରେ ତାପରେ ତ ପଛର କାଉନସିଲିଂ ହେବ, କିଏ କେଉଁ ଡିଷ୍ଟ୍ରିକ୍ଟକୁ ଯିବେ ସେ ତ ଅଲଗା କଥା, କିନ୍ତୁ କଟଅଫ୍ ଗୋଟେ ରହିବ, ର୍ୟାଙ୍କିଙ୍ଗ ହିସାବରେ ନିଆଯିବ, ସୋସିଆଲ କ୍ୟାଟେଗୋରୀ ହିସାବରେ ନିଆଯିବ, SC ST ସେଇ ହିସାବରେ ତାକୁ ଗୋଟେ କରାଯିବ। ଜେନେରାଲ ପ୍ରଥମେ ବାହାରିବ, ତାପରେ SC ST, physical handicap, ସବୁ ମାନେ ଯେମିତି ଲିଗାଲ ୱେରେ ହେବା କଥା ସେମିତି ସେ ତାଙ୍କର କରିକି ଲିଷ୍ଟ ପ୍ରିପେୟାର କରିବେ। କାଉନସିଲିଂ ମଧ୍ୟ ଅନଲାଇନ୍ରେ ବି ହେବ। ତ ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଥିଲା ଯେ ଆମର ଯେଉଁ ଟୁ ସ୍କୁଲ ସବଜେକ୍ଟ ଭିତରେ କ'ଣ ଯାଉଛୁ। ତେବେ ସେଇ ଟୁ ସ୍କୁଲ ସବଜେକ୍ଟ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ଆପଣ ଟୁ ସ୍କୁଲ ସବଜେକ୍ଟ ଭିତରେ ଆପଣ ଜାଣିଥିବେ, ପ୍ରାୟ ଆର୍ଟ୍ସ ପିଲାମାନଙ୍କର ଓଡ଼ିଆ ଇଂଲିଶଟା ତ ପ୍ରାୟ କମ୍ପଲସରି ହିଁ ରହୁଛି। ତ ରିଲାକ୍ସ କରିଛି କ'ଣ ନା ଏଇ ଯେଉଁ ଏଇ ନୋଟିଫିକେସନ୍ କରିବ ଯେଉଁ ଆପଣଙ୍କର ଇଂଲିଶ କମ୍ପଲସରି ହେଉ, ଓଡ଼ିଆ କମ୍ପଲସରି ହେଉ, ସେଇଟା ଗୋଟେ ସ୍କୁଲ ସବଜେକ୍ଟ ହିସାବରେ ନେବ। ଆପଣ ଜାଣିପାରୁଥିବେ ମୁଁ କ'ଣ କହୁଛି। ଆଉ ଗୋଟେ ସ୍କୁଲ ସବଜେକ୍ଟ ଭିତରେ ଯାଉଛି history, geography, economics, political science, Indian economy, landmark in Indian history, Indian geography, Indian polity of age, pass, honours, elective, optional subject, ଯାହା ବି କିଛି ହେଲେ ଚଳିବ। ସେଇଭଳି ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ PCM CBZ ରହୁଛି, ତାଙ୍କର ସେଭଳିଆ ସବଜେକ୍ଟ ହିସାବରେ ନିଆଯିବ। ତେଣୁ ଆପଣଙ୍କର ତ 50% ଆପଣ ଏଗ୍ରିଗେଟ୍ ଯାଉଛି। ତାପରେ ଯଦି ଆପଣ SC, ST, PH, SEBC ଥିବେ, ତାଙ୍କ ପାଇଁ 5% ରିଲାକ୍ସେସନ୍, ଯାହାକି 45% ହିସାବକୁ ନିଆଯିବ। ଆଉ ଆପଣ ବିଏଡ଼୍ ତ କରିଥିବେ ଯେକୌଣସି NCTE recognisation, ସେ ବର୍ଷିକିଆ ହେଉ ବା 2 ବର୍ଷିକିଆ ହେଉ ବା 4 ବର୍ଷିକିଆ ହେଉ, ଯେକୌଣସି ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠାରେ କହି ରଖିବା ପାଇଁ ଚାହୁଁଛି ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟର ଅର୍ଥ ନୁହେଁ ଯେ ଆପଣ ସାର୍ଟିଫିକେଟ୍ ନେଇକି ସାଙ୍ଗେ ସାଙ୍ଗେ ଆପଣ ପୋଷ୍ଟିଂ ପାଇବେ। ତ ୟାର ଗୋଟେ ସ୍ୱତନ୍ତ୍ର ଆପଣଙ୍କର ପ୍ରୋସେସ୍ ରହିଛି, ଏଇ ପ୍ରୋସେସ୍ ହିଁ ଫଲୋ କରିବ। ତ କିଛି ପିଲାମାନେ ଭାବୁଥିବେ ଡାଇରେକ୍ଟ ରିକ୍ରୁଟମେଣ୍ଟର ଅର୍ଥ ସାର୍ଟିଫିକେଟ୍ ନେଇଗଲେ ସାଙ୍ଗେ ସାଙ୍ଗେ ଚାକିରି, ସେଭଳିଆ କିଛି ନାହିଁ। ତ ଏଣ୍ଡରେ ମୁଁ କହିବାକୁ ଏତିକି ଚାହୁଁଛି ଯେ ଆପଣ OSSTET qualified ହେଇଥିବା ଦରକାର। ତ ମିନିମମ୍ ଆପଣଙ୍କର 50% ରହିଥିବା ଦରକାର ବିଏଡ଼୍ରେ, ଆଉ ଏତିକି ହେଲେ ଆପଣ ଯାଇ କ୍ୱାଲିଫାଏ ହେଇପାରିବେ। ହଁ, ଆଉ ଯେଉଁମାନେ SC, ST, physical handicapped ଆଉ SEBC, ଏମାନଙ୍କ ପାଇଁ 5% ରିଲାକ୍ସେସନ୍। ଏତିକି ହେଇଗଲେ ବି ଆପଣଙ୍କର ଏଲିଜିବଲ୍ ହେଇଯିବେ ଆପଣଙ୍କର ଅନଲାଇନ୍ ଟେଷ୍ଟ ପାଇଁ। ତେବେ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଏହାର ସିଲାବସ୍ ବାହାରିଲା ପରେ ଆମେ କିଛି ଆପଣଙ୍କୁ ଟିପ୍ସ ଦେବୁ, ଆପଣ କ୍ୱାଲିଫାଏ କରିବା ପାଇଁ ଏବଂ ଆପଣ ସବଜେକ୍ଟ ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।